ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଫ୍ ଇଣ୍ଡିଆର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଭାରତୀୟ ମଜଦୁର ସଂଘ ସହିତ ଜଡ଼ିତ ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଫ୍ ଇଣ୍ଡିଆର ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ମହାସମାରୋହରେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାର ସମସ୍ତ ସାମ୍ବାଦିକ ଏବଂ ଡବ୍ଲ୍ୟୁଜେଆଇର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଡବ୍ଲ୍ୟୁଜେଆଇର ଜାତୀୟ କାର୍ଯ୍ୟକାରିଣୀ ସଭାପତି ସଞ୍ଜୟ ଉପାଧ୍ୟାୟ ବୈଠକରେ ଯୋଗ ଦେଇଥିଲେ ଏବଂ ସାମ୍ବାଦିକଙ୍କ ଏକତା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ ଯେ ସାମ୍ବାଦିକମାନେ ସମାଜର ଦର୍ପଣ, ସେମାନଙ୍କ କଲ୍ୟାଣକୁ ପ୍ରାଥମିକତା ଦିଆଯିବା ଉଚିତ। ଅଶୋକ ରଥ, ନାଲକୋର ଅବସରପ୍ରାପ୍ତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ମିଶ୍ର, ସମାଜସେବୀ ସୁଦର୍ଶନ ଦାସ, ସପ୍ରାନ୍ତ କାର୍ଯ୍ୟବାହୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୃଥ୍ୱୀରାଜ ପଣ୍ଡା, ସାଧାରଣ ସମ୍ପାଦକ ଯୋଗଦେଇ ଖବର ଏବଂ କାହାଣୀ ପରିବେଷଣ କରିବା ସମୟରେ ସାମ୍ବାଦିକମାନେ ସମ୍ମୁଖୀନ ହେଉଥିବା ପ୍ରତିକୂଳର ପରିସ୍ଥିତି ଉପରେ ଆଲୋକପାତ କରିଥିଲେ। ପ୍ରଶାନ୍ତ କୁମାର ପାଥଳ କହିଛନ୍ତି, ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ କଷ୍ଟକର ପରିସ୍ଥିତିରେ ଖବର ପ୍ରଦାନ କରିବା ପାଇଁ ସାମ୍ବାଦିକମାନେ ନିରନ୍ତର କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ଏହା କହିବା ଦୁର୍ଭାଗ୍ୟଜନକ ଯେ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଏବଂ ପେନ୍ସନର କୌଣସି ବ୍ୟବସ୍ଥା ନାହିଁ। ତେଣୁ ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର କିମ୍ବା କୌଣସି ସଂଗଠନ ସାମ୍ବାଦିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଆଗକୁ ଆସିବା ଉଚିତ। ସାମ୍ବାଦିକମାନଙ୍କୁ ପେନ୍ସନ୍ ଏବଂ ସୁରକ୍ଷା ମିଳିବା ଉଚିତ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ ସଞ୍ଜୟ କୁମାର ନାୟକ, ଆଡ଼ଭୋକେଟ୍ ପ୍ରିୟଦର୍ଶନ ପଟ୍ଟନାୟକ, କୁମାରୀ ଚିନ୍ମୟୀ ବେହେରା, ଇଞ୍ଜିନିୟର ରାଜେନ୍ଦ୍ର କୁମାର ସେଠୀ, ଡକ୍ଟର ଶରତ ଚନ୍ଦ୍ର ମହାନ୍ତି, ହାଡ଼ିବନ୍ଧୁ ପାଣିଗ୍ରାହୀ, ଅଶୋକ ରଥ, ସୁମିତ୍ରା ପଣ୍ଡା, ଇନ୍ଦ୍ରା ଦାସ, ଅଭିମନ୍ୟୁ ମିଶ୍ର, ସଞ୍ଜୟ କୁମାର ମାଝୀ, ଜେ ମୀନା ଆଚାର୍ଯ୍ୟ ଏବଂ ଦୀନବନ୍ଧୁ ମଲ୍ଲିକ। ଅନନ୍ତ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ପ୍ରଶାନ୍ତ କୁମାର ପଥାଳ, ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଫ୍ ଇଣ୍ଡିଆ, ଯେଉଁ ଅଲ୍ ଇଣ୍ଡିଆ ସାମ୍ବାଦିକ ଅର୍ଗାନାଇଜେସନ୍ ଅଛି, ତା'ର ରାଜ୍ୟ ସଭାପତି। ମୁଁ ଆମର ଯେଉଁ ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲ୍ ଅଛି ଆମର ସୁଦର୍ଶନ ନ୍ୟୁଜ୍, ମୁଁ ତା'ର ଷ୍ଟେଟ୍ ବ୍ୟୁରୋ ହେଡ଼୍ ଅଛି। ତ ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ରାଜ୍ୟ କାର୍ଯ୍ୟକାରିଣୀ ସମାରୋହ, ଏଥିରେ ଆମ ଓଡ଼ିଶାର 30ଟି ଜିଲ୍ଲାରୁ ପ୍ରାୟ ଆମର କାର୍ଯ୍ୟକାରୀ ବନ୍ଧୁ ବା ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି ଏହି କାର୍ଯ୍ୟକ୍ରମ ସମସ୍ତେ ଭାଗ ନେବା ପାଇଁ। ଆଜି କାର୍ଯ୍ୟକ୍ରମ ବିଶେଷତଃ ରାଜ୍ୟ କାର୍ଯ୍ୟକାରିଣୀର ବୈଠକ ଅଛି। ବୈଠକ ସହିତ ସାଧାରଣ ସଭା ମଧ୍ୟ ରଖାଯାଇଛି। ଉଦ୍ଦେଶ୍ୟ ଏହା ରଖାହେଇଛି ଯେ ସାମ୍ବାଦିକତା କ୍ଷେତ୍ରରେ ସମାଜର ଦିଗ୍ଦର୍ଶନ ଆଇନ ହେଲେ, ଚତୁର୍ଥ ସ୍ତମ୍ଭ ହେଲେ ସାମ୍ବାଦିକ ବନ୍ଧୁ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଉଛି, ସରକାର ହେଉ, ଆପଣଙ୍କର ବେସରକାର ହେଉ, ସମସ୍ତେ ନିଜ କର୍ମଚାରୀମାନଙ୍କ ପାଇଁ କିଛି ନା କିଛି ବେତନର ବ୍ୟବସ୍ଥା, ସୁରକ୍ଷାର ବ୍ୟବସ୍ଥା, ପାଠ ପଢ଼ିବାର ବ୍ୟବସ୍ଥା, ସବୁପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ସାମ୍ବାଦିକ ବନ୍ଧୁ ଯେତେବେଳେ ଫିଲ୍ଡକୁ କାମ କରିବା ବାହାରୁଛି, ନା ତା'ର ସୁରକ୍ଷା ବ୍ୟବସ୍ଥା ଅଛି, ନା ତା'ର ପରିବାର ବ୍ୟବସ୍ଥା ସରକାର ନା ବେସରକାରୀ ସ୍ତରରେ କେହି ଚିନ୍ତା କରିଛନ୍ତି, ନା ତାଙ୍କ ପାଇଁ କୌଣସି ଅର୍ଗାନାଇଜେସନ୍ ମଧ୍ୟ ଚିନ୍ତା କରୁଛନ୍ତି। ଯଦି ଦେଖିବାକୁ ଗଲେ କୌଣସି ବାତ୍ୟା, ବନ୍ୟା, ବିଭିନ୍ନ ପ୍ରକାର କୌଣସି କ୍ଷତିଗ୍ରସ୍ତ ସମସ୍ୟା ହେଲେ ସେଥିରେ ବିଭିନ୍ନ ଅର୍ଗାନାଇଜେସନ୍, ଆଜ୍ଞା ଏଠି ଆମେ ଏହା ଦେଲୁ, ସେ ଦେଲୁ, ବିଭିନ୍ନ ପ୍ରକାର ଭିଡ଼ ଭଲା କରୁଛନ୍ତି। ମାଧ୍ୟମ କି ସେ ସାମ୍ବାଦିକ ବନ୍ଧୁମାନେ। କିନ୍ତୁ ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ କେହି ଗୋଟିଏ ଆଗ୍ରହ ପ୍ରକାଶ ଦେଖାଇଲେ ନାହିଁ କି ଆମେ ଏଇ ସାମ୍ବାଦିକ ବନ୍ଧୁମାନଙ୍କୁ କି ଏଇ ଅର୍ଗାନାଇଜେସନ୍ କି ରାଜ୍ୟ ସ୍ତରରେ ହେଉ, ଦେଶ ସ୍ତରରେ ହେଉ, କୌଣସି ସାମ୍ବାଦିକମାନେ କିଛି କରିବା ପାଇଁ। ତ ଆମେ ଚିନ୍ତା କରିଛୁ, ଗୋଟିଏ ଜଣଙ୍କ ଦ୍ୱାରା ତ କିଛି ହେବ ନାହିଁ। ତ ସଂଗଠିତ ହେଇକି ଆମେ ସରକାରୀ ସ୍ତରରେ ହେଉ, ବେସରକାରୀ ହେଉ, ଆମେ ନିଜର ଯେଉଁ ବ୍ୟକ୍ତିଗତ ଯେଉଁ ଲକ୍ଷ୍ୟ ରଖାହେଇଛି, ଯେଉଁ ଚିନ୍ତାଧାରା ରଖାହେଇଛି, ରାଷ୍ଟ୍ରୀୟ ହିସାବରେ ସମାଜ ଭିତ୍ତିକ କାମ ସହିତ ଆମର ସାମ୍ବାଦିକ ବନ୍ଧୁମାନଙ୍କର ସୁରକ୍ଷା, ତାଙ୍କର ପେନ୍ସନ୍, ତାଙ୍କର ପାଠ ପଢ଼ିବା ଖର୍ଚ୍ଚ, ତାର ସମସ୍ତ ବ୍ୟବସ୍ଥା ସରକାର କରୁ ବା ବେସରକାରୀ ସ୍ତରରୁ କେହି ବି କରନ୍ତୁ, ଏଇଟା ଆମର ଦାବି ରଖିବା ପାଇଁ ଆମେ ଆଜିର ମୂଳ ଉଦ୍ଦେଶ୍ୟ ରଖିଛୁ।